ନମସ୍କାର, ତୃପ୍ତିକାନ୍ତ ସ୍ୱାଇଁ, ଉତ୍କଳପ୍ରପର୍ଟି.କମ୍ରୁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ପ୍ରୋଜେକ୍ଟର ଏଣ୍ଟ୍ରି ଗେଟ୍। ଲୋକେସନ୍ ହେଉଛି ନଖରା। ଏନ୍ଏଚ୍ରୁ ମାତ୍ର 200-300 ମିଟର ଡିଷ୍ଟାନ୍ସ ଆସିବ। ଯଦି ଆପଣ ଦେଖିବେ, ଲକ୍ଷ୍ମୀ ଫ୍ରେଶ୍ ଲିଭିଂ ଆଣ୍ଡ ଗ୍ରାଣ୍ଡ ବଜାର ଅଲମୋଷ୍ଟ ଅପୋଜିଟ୍ରେ। ଏଠି ଯଦି ମୁଁ ଦେଖିବି, ଗ୍ରାଣ୍ଡ ବଜାର ଦେଖାଯାଉଛି ଆଉ ଲକ୍ଷ୍ମୀ ଫ୍ରେଶ୍ ଲିଭିଂର କାମ ଚାଲିଛି। ପ୍ରୋଜେକ୍ଟ ବିଷୟରେ ଯଦି କହିବି, ପ୍ରୋଜେକ୍ଟଟି ହେଉଛି ଆପଣଙ୍କର ଅଲମୋଷ୍ଟ 3.25 ଏକରର ପ୍ରୋଜେକ୍ଟ, ଯେଉଁଠି ଅଲମୋଷ୍ଟ 100 ପାଖାପାଖି ୟୁନିଟ୍ର 3 BHK ରହୁଛି। 2 BHK ରହିବ, 1 BHK ରହିବ। ଏବେ ଯେଉଁଟା ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, that is entry gate. Entry ଗେଟ୍ରେ ଆସିଲା ପରେ ରାଇଟ୍ ସାଇଡ଼୍ରେ ଦୁଇଟା ବ୍ଲକ୍ ହେବ, ଯେଉଁଟାକି ଏବେ ଲେଟ୍ ହେବ କମ୍ପ୍ଲିଟ୍ ହେବାକୁ। ଲେଫ୍ଟ ସାଇଡ଼୍ରେ ଜଷ୍ଟ ଏଣ୍ଟ୍ରି କଲେ ଗୋଟେ ଟେମ୍ପଲ୍ ରହିବ, ଦେନ୍ ତା ସାଇଡ଼୍ରେ ବ୍ୟାଡ଼ମିଣ୍ଟନ କୋର୍ଟ ରହିବ। ତାପରେ ଗୋଟେ ରୋଡ଼ ରହିବ ଯିବାକୁ, ଯେଉଁଟା ଆପଣଙ୍କର ରହିବ ଆପଣଙ୍କର swimming pool, club house, children play area ରହିବ। ତାପରେ ଦୁଇଟା ବ୍ଲକ୍ ଆଣ୍ଡ ତାର ବ୍ୟାକ୍ ସାଇଡ଼୍ରେ ବି ଦୁଇଟା ବ୍ଲକ୍ ରହୁଛି। ସୋ ଏବେ ଯେଉଁ ବ୍ଲକ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କେବଳ 3 ବିଏଚ୍କେର ବ୍ଲକ୍। ଆପଣଙ୍କର ପ୍ରତି ଫ୍ଲୋରରେ ଆପଣଙ୍କର ରହୁଛି ଚାରିଟା ଫ୍ଲାଟ୍। ତ ଆପଣଙ୍କର ଏଠି 16ଟା ପାଖାପାଖି ଫ୍ଲାଟ୍ ରହୁଛି। 3 BHK almost 1900ରୁ 2000 square feet ପାଖାପାଖି। ତ ସ୍ପେସ୍ ମ୍ୟାନେଜମେଣ୍ଟ ଆପଣ ବୁଝିପାରୁଥିବେ, କେତେ ଭଲ ସ୍ପେସ୍ ମ୍ୟାନେଜମେଣ୍ଟ ହେଉଛି। ପ୍ରୋଜେକ୍ଟଟି ମୁଁ ଆପଣ ଏତେ ଗ୍ୟାରେଣ୍ଟି ଦେଇପାରିବି, ଏଇ ପାଖାପାଖିରେ ଏଭଳିଆ ପ୍ରୋଜେକ୍ଟ ଏ ପ୍ରାଇସ୍ ଆପଣ ପାଇବେନି। ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆମିନିଟିସ୍ ତ ଆପଣଙ୍କୁ ମୁଁ କହିଲି ଯେତିକି ନିହାତି ଆବଶ୍ୟକ, ତା ସହିତ ଯେତିକି ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି ଲାଗେ, ସେସବୁ ଆମିନିଟିସ୍ ଆପଣ ପାଉଛନ୍ତି। ପ୍ଲସ୍ ତା ସହିତ club house, swimming pool, gym ବି ଏସବୁ ଆପଣ ପାଇଯାଉଛନ୍ତି। ବାକି ଡିଟେଲ୍ ଚାଲନ୍ତୁ ଆମେ ଫ୍ଲୋର୍ ପ୍ଲାନ୍ ଗୋଟେ ଦେଖିବା। ଫ୍ଲୋର୍ ପ୍ଲାନ୍ ଦେଖିଲା ପରେ ରୁମ୍ ସାଇଜ୍ ଏଭ୍ରିଥିଙ୍ଗ ଡିସ୍କସ୍ କରିବା। ଦେନ୍ ଯଦି ଆପଣଙ୍କୁ ଲାଗୁଛି କି ୟେସ୍, this project ଆପଣଙ୍କ ବଜେଟ୍ରେ ଆସୁଛି, ନମ୍ବର ଡିସ୍କ୍ରିପ୍ସନ୍ ଅଛି, କଲ୍ କରନ୍ତୁ। ତିନିରୁ ଚାରିଟା ୟୁନିଟ୍ ଏବେ ଆଭେଲେବଲ୍ ଅଛି। ଜଷ୍ଟ ସେତିକି ହିଣ୍ଟ ଦେଇଦିଏ, 3 BHK almost 2000 square ଫିଟ୍ରେ ଯେଉଁ ଫ୍ଲାଟ୍ ରହୁଛି, 1 CR ପାଖାପାଖିରେ ଆପଣ ପାଇଯିବେ। ତ ଚାଲନ୍ତୁ ଫ୍ଲୋର୍ ପ୍ଲାନ୍ ଦେଖିବା, ଦେନ୍ ଡିସାଇଡ଼୍ କରନ୍ତୁ।
ମୁଁ ଆପଣଙ୍କୁ ଆଗରୁ ଯେଉଁଟା ଦେଖାଇଥିଲି ଲାଇଭ୍ ଭିଡ଼ିଓରେ, ତାକୁ ଆଉ ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ପ୍ରୋଜେକ୍ଟରେ ଏଇ ରୋଡ଼ଟା ଯେଉଁଟା ଯାଉଛି, ଏଟା ହେଉଛି towards this was the NH 16. ଆମେ NH 16 200 to 300 meter ଆସିଲେ। ଆସିଲା ପରେ ଆମେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲେ ଏଇ ରାଇଟ୍ ସାଇଡ଼୍ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟା ଦୁଇଟା ବ୍ଲକ୍ ଅଛି, ଏଟା ଏବେ ହେବାର ନାହିଁ, ଏଟା ଫ୍ୟୁଚର୍ କନଷ୍ଟ୍ରକ୍ସନ୍ରେ ରହିବ। ଲେଫ୍ଟ ସାଇଡ଼୍ରେ ଯେମିତି ଆପଣଙ୍କୁ କହିଥିଲି, ଲେଫ୍ଟ ଗୋଟେ ଟେମ୍ପଲ୍ ରହିବ। ପୁଣି ଟିକେ ଆଗକୁ ଯିବା, ଲେଫ୍ଟ ସାଇଡ଼୍ରେ ରହିବ badminton court plus children play area. ଟିକେ ଆଗକୁ ଯାଇ ପୁଣି ଆମେ ଲେଫ୍ଟ ନେବା। ଲେଫ୍ଟ ନେଇଗଲା ମାନେ ଏଠିକି ଆସିଯାଉଛି ଆପଣ swimming pool, open gym, club house, children play area, ଏସବୁ ଆପଣଙ୍କର ଏଠି ପାଇଯାଉଛନ୍ତି। ତା ସହିତ ଏବେ ଯେଉଁ କନଷ୍ଟ୍ରକ୍ସନ୍ ଆପଣ ଦେଖାଇଥିଲି, this is the construction, ground plus fifth floor construction. ଏଇଟା ବି ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏଠି ବି ଆପଣଙ୍କର ଫ୍ୟୁଚରରେ ଏଠି ପ୍ରୋଜେକ୍ଟ ଦୁଇଟା ବ୍ଲକ୍ ହେବାର ଅଛି। ପ୍ଲସ୍ ସିମିଲାରଲି ଏଠି ବି ଦୁଇଟା ବ୍ଲକ୍ ହେଇପାରେ ଏଇ ଜାଗାଟାରେ। ଏବେ ଏଠି କହିବି ଆପଣ ସବୁ ନର୍ମାଲଠୁ ଡିଫରେନ୍ସ କ'ଣ ଏ ପ୍ରୋଜେକ୍ଟରେ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଠି ଆପଣ ପାଞ୍ଚଟା ଫ୍ଲୋର୍ ରହୁଛି, ବଟ୍ ଏ ଜାଗାରେ one two three, one two three, ତିନିଟା ଫ୍ଲୋର୍ ଅଛି। ତାର ଉପରଟାକୁ ଏଠି କମ୍ୟୁନିଟି ହଲ୍ କରିଦିଆଯାଇଛି, ପ୍ଲସ୍ ଓପନ୍ ସ୍ପେସ୍ କରିଦିଆଯାଇଛି। ଆର ରିଜନ୍ କ'ଣ? ବିଲ୍ଡରଙ୍କ କହିବା ଅନୁସାରେ କି ଯେଉଁମାନେ ସିନିୟର ସିଟିଜେନ୍ ମାନେ ରହିଲେ, ଯେଉଁଟା ଖାସ୍ କରି 3 BHK ଯେଉଁ ବ୍ଲକ୍ଟା ଅଛି, ସେଠି ହେଇପାରେ ସେମାନେ ତଳକୁ ଆସିବାକୁ ସବୁବେଳେ ପସନ୍ଦ ନ କରିପାରନ୍ତି, ତଳକୁ ନ ଆସିପାରନ୍ତି। ବଟ୍ ସେଇମାନଙ୍କ ପାଇଁ ଖାସ୍ କରି ଏଇ ଯେଉଁ ଦୁଇଟା ଫ୍ଲୋର୍ ଆପଣ ଦେଖିପାରୁଥିବେ, ଥର୍ଡ଼ ଫ୍ଲୋର୍ ପରେ ଫୋର୍ଥ ଆଉ ଫିଫ୍ଥ, ଏଇ ଯେଉଁ ଦୁଇଟା ଫ୍ଲୋର୍କୁ ସେମାନେ ଓପନ୍ ଛାଡ଼ି ଦେଇଛନ୍ତି, ଯେଉଁଠି ଗୋଟେ society room and sit out area ରହିବ। ପ୍ଲସ୍ ଏକ୍ସଟର୍ନାଲ୍ ଏରିଆ ଯେଉଁଟା ଅଛି ଦେଖୁଛନ୍ତି, ଏଇ ଯେଉଁ ଏରିଆଟାରେ ବି ଆପଣଙ୍କର senior citizen sit out area, ଛୋଟ ପିଲା ଟିକେ ପ୍ଲେ କରିପାରିବେ, ସେଥିପାଇଁ ଏଠି ପ୍ରୋଭିଜନ୍ କରି ଦିଆଯାଇଛି। ମିନ୍ସ ସିନିୟର ସିଟିଜେନ୍ ମାନେ ତଳକୁ ନ ଆସିଲେ ବି ଏଠି ପିଲାମାନେ ଖେଳୁଥିବାର ଏନ୍ଜୟ କରିପାରିବେ। ଏଠି ବ୍ୟାଡ଼ମିଣ୍ଟନ, ସିନିୟର ଯଦି ପ୍ୟାରେଣ୍ଟସ୍ ମାନେ ଏଠି ସିଟ୍ ଆଉଟ୍ ବସିଲେ, ଏଠି ପିଲାମାନେ କ'ଣ କରୁଛନ୍ତି ତଳେ ଆରାମସେ ଦେଖିପାରିବେ। So this is the master layout. ଏବେ ଆମେ ଆସନ୍ତୁ ଦେଖିବା ଗୋଟିଏ particular floor plan. This is the floor plan of 1932 square foot super belt ଏରିଆର। ଏ ହେଉଛି ପ୍ଲାନ୍। ଲୋଡ଼ିଂ କେତେ କ୍ୟାଲକୁଲେଟ୍ କରି ଆମେ ଦେଖିବା, ବଟ୍ ତାପରେ ରୁମ୍ ସାଇଜ୍ ସବୁଠୁ ଜରୁରୀ, ଯେଉଁଟା ରୁମ୍ ସାଇଜ୍ ଆମେ ଦେଖିବା। ଆଣ୍ଡ ଏ ପ୍ରୋଜେକ୍ଟଟି ଭଲ ଲାଗିବାର ରିଜନ୍ ଗୋଟେ ଅଛି ରୁମ୍ ସାଇଜ୍ ଗୁଡ଼ାର। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ସାମନେ ଆସିଲା ଫୋୟାର। ଫୋୟାରଟା ଏଇଥିପାଇଁ ଦିଆଯାଉଛି because ଆପଣ ପ୍ରାଇଭେସି କେବେ ବି ଏଠି ହ୍ୟାମ୍ପର ହେବ ନାହିଁ। ଆପଣ ଚାହିଁଲେ ଏଟାକୁ ଆପଣ ବ୍ରେକ୍ କରିଦେଇକି ଡାଇରେକ୍ଟ ଏଣ୍ଟ୍ରି କରିପାରିବେ, ବଟ୍ ଏଟା ଗୋଟେ ପ୍ରୋଭିଜନ୍ ଦିଆଯାଇଛି because of privacy. Plus ଆପଣ ଜୋତା ଷ୍ଟାଣ୍ଡ ଏସବୁ ଆପଣ ଏଠିକୁ, ପ୍ଲସ୍ ଏଇ ଜାଗାଟାକୁ ଆପଣ ଭଲ ବ୍ୟୁଟିଫିକେସନ୍ ଆପଣ ଏଠି କରିପାରିବେ ଏଇ ପାର୍ଟଟାରେ। ପୁଣି ରାଇଟ୍ ନେଲେ। ରାଇଟ୍ ନେଲା ପରେ ଯଦି ମୁଁ ଘରକୁ ଆପଣ କହିବି, ତ ଘରଟା ଆପଣଙ୍କର ହେଇଯାଉଛି ୱେଷ୍ଟ ଫେସିଂ, ବଟ୍ ଏଣ୍ଟ୍ରି ଯଦି ଆପଣ ଦେଖିବା, ଏଇଟା ହେଉଛି ନର୍ଥ ଫେସିଂ। ଆପଣ ଏଣ୍ଟ୍ରି ଘର ଭିତରକୁ କରିବେ। ଦେନ୍ ଆସିଲେ ଲିଭିଂ ଏରିଆକୁ ଆଣ୍ଡ ଡାଇନିଂ ଏରିଆକୁ। ପ୍ରଥମେ ଆସିଲା ଏଟା ଆପଣଙ୍କର ହେଲା ଲିଭିଂ ଏରିଆ ଆଣ୍ଡ ଏଇଟା ହେଲା ଆପଣଙ୍କର ଡାଇନିଂ ଏରିଆ। ସାଇଜ୍ ଯଦି କହିବା, 27 into 11, 27 ଫିଟ୍ର ଲେନ୍ଥ ଆସୁଛି ଆଉ ୱାଇଡ୍ ରହୁଛି 11 ଫିଟ୍। ବହୁତ ସ୍ପେସ୍ ରହୁଛି ଲିଭିଂ ଆଣ୍ଡ ଡାଇନିଂ ଏରିଆରେ। ଦେନ୍ ଲେଫ୍ଟକୁ ଦେଖିବା ଗୋଟିଏ ବେଡ଼ରୁମ୍, ଯାହାର ସାଇଜ୍ ଅଛି 15 ଇଣ୍ଟୁ 12। ବୁଝିପାରୁଥିବେ କେତେ ବଡ଼ ବେଡ଼ରୁମ୍। ଆଣ୍ଡ ତା ସହିତ attach toilet, that is 8 into 5। ଭଲ ଷ୍ଟାଣ୍ଡାର୍ଡ଼ ସାଇଜ୍ର ଅଛି ବେଡ଼ରୁମ୍ ତ ବଡ଼ ସ୍ପେସ୍ ଅଛି, ପ୍ଲସ୍ ଟଏଲେଟ୍ ବି ଭଲ ସ୍ପେସ୍ ଦେ କରିଛନ୍ତି। ଏଭଳିଆ କିଛି କଞ୍ଜୁସି ନାହିଁ। ଏଠି ରହୁଛି ଗୋଟେ ବଡ଼ ସାଇଜ୍ର ୱିଣ୍ଡୋ ଆପଣ ପାଉଛନ୍ତି, ଯେଉଁଟା ଆପଣ ନର୍ଥରେ ରହିବ ଗୋଟିଏ ୱିଣ୍ଡୋ। କିଚେନ୍ ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣର କିଚେନ୍ ରହିଲା। ଆଚ୍ଛା, ସେଠୁ ଯିବା। ତାପରେ ଆମେ ଦେଖିବା ସେକେଣ୍ଡ ବେଡ଼ରୁମ୍। ଏଇଟା ବି ଆପଣଙ୍କ ନର୍ଥ ଇଷ୍ଟ କର୍ଣ୍ଣର ଅଛି, ଯାହାର ସାଇଜ୍ ଅଛି ଆରାଉଣ୍ଡ 12 ଇଣ୍ଟୁ 11, 12 into 11। But ଏଠି ଆଉ ଗୋଟେ ଭଲ ଜିନିଷ ଅଛି, ଦେଖିବେ କ'ଣ କି ଲିଭିଂ ଏରିଆର ଯେଉଁ ବାଲକନିଟା ଅଛି, it's almost ଗୋଟେ ଡେକ୍ ବାଲକନି, ଯେଉଁଟା ଯଦି ଆମେ କହିବା ଆରାଉଣ୍ଡ 22, ଦେଖ, ଧରନ୍ତୁ ଏଠୁ ହେଉଛି 12, ଏଠୁ ହେଉଛି 11, ଆରାଉଣ୍ଡ 25, yes, 23 ଫିଟ୍ର ଗୋଟେ ଲମ୍ବାର ବାଲକନି ପାଉଛନ୍ତି। 23 ଫିଟ୍ ଲଙ୍ଗର ଗୋଟେ ବାଲକନି, ଯାହାର ଦୁଇଟା ଆକ୍ସେସ୍ ହେଉଛି। ଏଠି ଗୋଟେ ଗ୍ଲାସ୍ ୱିଣ୍ଡୋର ଆକ୍ସେସ୍ ରହିବ, ପ୍ଲସ୍ ଆପଣ ମାଷ୍ଟର ଯେଉଁ, ସରି, ଦିସ୍ ବେଡ଼ରୁମ୍ରୁ ବି ଆପଣଙ୍କ ଏଠି ଡୋର୍ ସହିତ ଆପଣ ଆକ୍ସେସ୍ ପାଉଛନ୍ତି ଏଇ ସାଇଡ଼୍ରେ। ଏବେ ଦେଖିବା କିଚେନ୍, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ସାଉଥ୍ ଇଷ୍ଟ କର୍ଣ୍ଣରରେ କିଚେନ୍ ଅଛି। ତା ସାଇଜ୍ ବି 10.6 into 9, ମାନେ ଅଲମୋଷ୍ଟ ଆପଣଙ୍କର ହେଲା 10 ବାଇ 10ରେ ରହିଲା। ତା ସହିତ ଗୋଟେ 10 ଫୁଟ ବାଇ 4ରେ ଗୋଟେ ୟୁଟିଲିଟି ସ୍ପେସ୍ ପାଉଛନ୍ତି। ୟୁଟିଲିଟି କମ୍ ବାଲକନି କହିଲେ ଏଟାକୁ ଆମର ଭୁଲ ହେବ ନାହିଁ। ତାର ଠିକ୍ ପାଖକୁ ଆସିଯାଉଛି ଗୋଟେ ଟଏଲେଟ୍ ରହୁଛି। ଏଇଟା ହେଉଛି, this is the common toilet. Basically three bedroom, three toilet, two balcony କହିଲେ ଠିକ୍ ହେବନି। ଏଠି ରହିଲା ଆପଣଙ୍କର ଟଏଲେଟ୍ ରହୁଛି ଏଠି। ବଟ୍ ବହୁତ ଲୋକଙ୍କୁ ପସନ୍ଦ ନାହିଁ କି ମୁଁ ଟଏଲେଟ୍ ସାଙ୍ଗରେ ଆମର ବାଥରୁମ୍ ପସନ୍ଦ ନାହିଁ। ସେଥିପାଇଁ କ'ଣ କରାହେଇଛି, ଯେଉଁ କିଚେନ୍ରେ ଯେଉଁ ପ୍ଲାଟଫର୍ମଟା ରହୁଛି, ୱେଟ୍ ଆଣ୍ଡ ଡ୍ରାଏ ଏରିଆ, ସେଇଟା ଅପୋଜିଟ୍ ଡିରେକ୍ସନରେ ରହୁଛି, ୱାଲ୍ ସାଇଡ଼୍କୁ ରଖାହେଉଛି, ଯେଉଁଠି ଗୋଟେ ୱିଣ୍ଡୋ ରହିବ। ତ କିଚେନ୍ରେ ନିଶ୍ଚିନ୍ତ ଗୋଟେ ୱାଲ୍ ତ ରହୁଛି, ବଟ୍ ଏଠି ଆପଣଙ୍କର କନେକ୍ସନ୍ କିଛି ରହୁନି। ଏ ପାର୍ଟ ଆପଣ ରେଫ୍ରିଜରେଟର ଏରିଆ କିମ୍ବା ଆପଣ ମଡୁଲାର କିଚେନ୍ରେ ଆପଣ ୟୁଜ୍ କରିପାରିବେ। ଆଣ୍ଡ ଏଠି ଆପଣଙ୍କର ଡୋର୍ ରହୁଛି, ଯେଉଁଟା access to utility area. This is the common toilet. Size ବି ଆପଣଙ୍କର 8 into 4.6, and this is the common hand wash area. ଏଠି ଯେଉଁ ଡାଇନିଂ ରହୁଛି, ଏଇଟା ଆପଣଙ୍କର ହ୍ୟାଣ୍ଡ ୱାଶ୍ ଏରିଆ ଏଠି ରହିବ। ତ ବେସିକାଲି ହ୍ୟାଣ୍ଡ ୱାଶ୍ ଏରିଆ ବି ଆପଣଙ୍କର ଗୋଟେ ପାର୍ଟରେ ରହୁଛି, ଦେଖାଯିବନି ଡାଇନିଂ ଆଣ୍ଡ ଲିଭିଂ ଏରିଆ ରହିଲେ ବି। ଦେନ୍ ଆମେ ଦେଖିବା ଥର୍ଡ଼ ବେଡ଼ରୁମ୍, ଯେଉଁଟା ଅଛି 15 ବାଇ 12। ଅଲମୋଷ୍ଟ ସିମିଲାର ରହୁଛି। ଲେଫ୍ଟ ସାଇଡ଼୍ରେ ଥିଲା 15 12, ରାଇଟ୍ରେ ବି ସେଇ 15 12 ରହୁଛି। ତା ସହିତ ଏଠି ରହୁଛି ଗୋଟେ ଆଟାଚ୍ ଟଏଲେଟ୍। ଆଟାଚ୍ ଟଏଲେଟ୍ରେ ବି ଦେଖୁଛନ୍ତି ଆପଣ ଆରାଉଣ୍ଡ 12 ବାଇ 5। ଏଟା ଥିଲା 8 ବାଇ 5, but this is 12 into 5ର ଗୋଟେ ଆଟାଚ୍ ଟଏଲେଟ୍ କରାହେଇଯାଉଛି ଏଠି। ଆଣ୍ଡ ଏଇଟା ଯଦି ଆପଣ ଚାହିଁବେ, ଏଠି ଦେଇଛନ୍ତି, ଏଠି କ'ଣ ପାଇଁ ମୁଁ କହିପାରୁନି, ବଟ୍ ୟେସ୍, ବହୁତ ବଡ଼ ସାଇଜ୍ର ରହୁଛି। ଆଣ୍ଡ ଏଠି ବି ଗୋଟେ ୱିଣ୍ଡୋ ରହୁଛି, ଯେଉଁଟା ସାଉଥ୍ ଡିରେକ୍ସନ୍ ରହିବ, ଗୋଟେ ୱିଣ୍ଡୋ ରହୁଛି। ତ ଯଦି ଆପଣ ବେଡ଼୍ର ପ୍ଲେସମେଣ୍ଟ ବି ଆପଣଙ୍କୁ ଇଜିଲି ଆପଣ ଟ୍ରେସ୍ କରିପାରିବେ। ଯେମିତି ଏଠି ବେଡ଼୍ ରହିଲେ, ଏଠି ଆପଣ ଟିଭି ଲଗାଇ ପାରିବେ, ଏଠି ଲିଭିଂ ଏରିଆରେ ଆପଣ ଟିଭି ୱାଲ୍ କରିପାରିବେ ଏଠି। ଏଟା this is the master bedroom. So this is a 1932 square ଫିଟ୍ର ଆପଣଙ୍କର ଗୋଟିଏ three bedroom, three toilet and three, sorry, two ବାଲକନିର apartment. ବାକି ନମ୍ବର ଡିସ୍କ୍ରିପ୍ସନ୍ ଅଛି। ଯଦି ଆପଣ ଭଲ ଲାଗୁଛି, କଲ୍ କରନ୍ତୁ, ସାଇଟ୍ ଭିଜିଟ୍ କରିବା। କଣ୍ଟିନ୍ୟୁ କରନ୍ତୁ ପ୍ରାଇସ୍ ଦେଖିବା ପାଇଁ।
Looking for a new home? Check out our latest offer. Current price is just 5200 per square feet. Call 7077 600 666 for more information. Don't miss out on this amazing opportunity.